ZEE5 आज ही सब्सक्राइब करें और देखें अपने मनपसंद शोज।
ମୋତେ ଯିବାକୁ ହବ, ଡେରି ହେଉଛି।
କୁଆଡ଼େ ଯିବ? ଯୁଆଡ଼େ ବି ଯିବ ମତେ ନେଇକି ଯାଅ।
ପାରିବିନି।
ମୋ ଡବୁକୁ ବିଦା କରିଦେଇକି ଆସିଲ ନା?
ନା ଛୁଇଁ ପାଇଲୁ ନା ଦେଖିପାଇଲୁ, ଏକୁ କଣ ବିଦାୟ କୁହନ୍ତି ରୁକ୍ମିଣୀ?
ଏଇ କଥା ତ ମୁଁ ସମସ୍ତଙ୍କୁ କହୁଛି, ଏଇଟା କେମିତି ହବ? ମୁଁ ଇଣ୍ଟରନେଟ୍ରୁ ବୁଝିଲି ଯେ ଗୋଟେ ନିଖୋଜ ବ୍ୟକ୍ତିକୁ ମୃତ ମାନିବାକୁ ହେଲେ 7 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତା ପୂର୍ବରୁ ଏସବୁ ନୀତି ବିରୁଦ୍ଧ। ପିଇସା, ନାନୀ ଏମିତି କାହିଁକି କଲେ? କ'ଣ ଏଇ ସମୟରେ ଏମିତି କରିବା ନିହାତି ଦରକାର ଥିଲା?
ହଁ ଥିଲା। ମୋ ଜୀବନରେ ପ୍ରଥମ ଥର ରୁକ୍ମିଣୀକୁ 100ରୁ 100% ସପୋର୍ଟ କରିବି। ଗୋଟେ ମା ପାଇଁ ଏମିତି କରିବାଟା ବହୁତ କଷ୍ଟଦାୟକ କାମ। ଗୋଟିଏ ମା ତା ସନ୍ତାନକୁ ଅପେକ୍ଷା କରି କରି ଯୁଗ ପାର ହେଇଯିବ, ହେଲେ ରୁକ୍ମିଣୀ ତାଙ୍କ ଭାବନାକୁ ମାରିଦେଲେ କେବଳ ରାଗିଣୀ ପାଇଁ। ଶୁଣ ରାଜ, ରୁକ୍ମିଣୀ ଚାହେଁ ରାଗିଣୀ ତା ବାସ୍ତବତାକୁ ଅନୁଭବ କରୁ ଆଉ କଷ୍ଟ ପାର ହେଇ ଆଗକୁ ବଢ଼ୁ। ଆଉ ରୁକ୍ମିଣୀ ଯଦି ଏତିକି କଥା କରିନଥାନ୍ତେ, ତାହେଲେ ରାଗିଣୀ ସଙ୍ଗୀତର ବାଟ ଚାହିଁକି ବର୍ଷ ବର୍ଷ ଧରି ବିତେଇ ଚାଲିଥାନ୍ତେ। ତା ଭବିଷ୍ୟତ କ'ଣ ହବ ଆଉ ତା ଛୁଆର ଭବିଷ୍ୟତ କ'ଣ ହବ?
କ'ଣ କହିଲ? ରାଗିଣୀ?
ଅୟ ପୋଷାକ ଖୋଲିଦେବା ପାଇଁ ଗୋଟେ ଝିଅଟାକୁ ମୁଁ କେମିତି କହିବି, କେମିତି କହିବି ମଥାର ସିନ୍ଦୁର ପୋଛିଦେ, ହାତର ଶଙ୍ଖା କାଢ଼ିଦେ, କେମିତି କହିବି ମୁଁ?
ରାଗିଣୀ।
ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନମ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋହରି।
ରହ ରାଗିଣୀ।
ପ୍ଲିଜ୍ ତମେ ଏଠୁ ଚାଲିଯାଅ।
ମୋ ସ୍ୱାମୀଙ୍କୁ ନ ନେଇ ମୁଁ ଏଠୁ କୁଆଡ଼େ ବି ଯିବିନି।
ଯଦି ତମେ ତାଙ୍କୁ ସତରେ ଭଲ ପାଉଥାଅ ତାହେଲେ ଏଠୁ ଚାଲିଯାଅ, ନହେଲେ ଯାହା ହବ ତମେ ସହିପାରିବନି।
ଯାହା ହବ ମାନେ କ'ଣ ହବ?
ଅବେ, ସମ୍ପତ୍ତି ପାଇଁ ତମେ ଏହା କଲ ନା, ଠିକ୍ ତ? ଓ ସଙ୍ଗୀତ ତମ ସମ୍ପତ୍ତି ପାଇବାରେ ବାଧା ଦେଲା, ସେଥିପାଇଁ ତାକୁ ମାରିଦେଲ। What rubbish!
ଆପଣ ଠିକ ଅଛନ୍ତି ତ?
ଭାଇ, ଏଠିକା ଖବର କ'ଣ?
ଆରେ ସାଇ, ମୁଁ କିଛି କଥା ବୁଝିପାରୁନାହିଁ। ମୁଁ ଯେଉଁ ଡକୁମେଣ୍ଟରେ ସାଇନ୍ କରିଥିଲି ତାର କପି ପୋଲିସ ମାନେ କେମିତି ପାଇଲେ ମୁଁ କିଛି ବି ବୁଝିପାରୁନି। ଆଉ ଗୋଟେ କଥା, ଏବେ ସେ କପିଟା ପୋଲିସ ମାନେ ପାଇଗଲେ ମାନେ ସେଇଟା ପ୍ରତ୍ୟୁଷ ବିରୋଧରେ ହିଁ ଯିବ। ମୁଁ ଗୋଟେ କଥା ବୁଝିପାରୁନି ଯେ ଏସବୁ ଘଟଣା ଅଲଗା ଥିଲା, କିନ୍ତୁ ଏତେ ସବୁ ଏବେ ସମ୍ପତ୍ତି ବିରୋଧରେ ପଳେଇବ।
ଭାଇ, ଏଇଟା ପ୍ରଶାନ୍ତର କାମ ହେଇଥାଇପାରେ।
ନାଇଁ ସାଇ, ପୋଲିସ କହୁଛି ଯେ କେଉଁ ଗୋଟେ ଝିଅ ତାଙ୍କୁ ଏ କପିଟା ଦେଇଛି।
ଝିଅ? ତାହେଲେ ଚାରୁ ହେଇଥିବ।
ମୁଁ ବି ସେଇ କଥା ହିଁ ଭାବୁଥିଲି ସାଇ, କିନ୍ତୁ କେଉଁଠି ନା କେଉଁଠି ଖିଅ ଯୋଡ଼ି ହେଉନି। ମୋ କହିବା କଥା ଯେ ଚାରୁ ତାର କପି କେଉଁଠୁ ପାଇବ?
ପ୍ରଶାନ୍ତ ତା ହାତରେ ପଠେଇଥିବ।
ZEE5 आज ही सब्सक्राइब करें और देखें अपने मनपसंद शोज।